ଜୟ ମା ସମଲେଇ। ଦର୍ଶକ ବନ୍ଧୁ, ଜୁହାର। ପଶ୍ଚିମ ଓଡ଼ିଶାର ନୂଆପଡ଼ା ବର୍ତ୍ତମାନ ସାରା ଓଡ଼ିଶା କାଣା, ସାରା ଭାରତରେ ଚର୍ଚ୍ଚାର କେନ୍ଦ୍ର ପାଲଟି ଯାଇଛି। ବିଜେଡ଼ିର ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ଆକସ୍ମିକ ନିଧନ ପରେ ସେନେ ହେବାକେ ଯାଉଛେ ଉପନିର୍ବାଚନ। କଂଗ୍ରେସ, ବିଜେପି, ବିଜେଡ଼ିର ତ୍ରିମୁଖୀ ଲଢ଼େଇରେ କିଏ ବାଜିମାତ କରୁଛେ, ସେଟା ରହିଲା ଜନତାଙ୍କର ହାତ ମୁଠାରେ। କିନ୍ତୁ ହଁ ଆଜ୍ଞା, କିନ୍ତୁ ରହିଛେ ଇଭିଏମ୍ ମେସିନ୍ରେ। ସାରା ଭାରତରେ ବିଜେପିର ଭୋଟ ଚୋରିର ହାଲ୍ଲା ରହିଛେ, ସେଥିର୍ ଲାଗି ଶଙ୍କା ତ ରହିଛେ। ଯାହା ବିଲ୍ ହଉ, ଲଢ଼େଇ ନିରପେକ୍ଷ, ପାରଦର୍ଶୀ ଆଉ ଇମାନଦାର ରହୁ, ସମକର ସେହି କାମନା। ଆଜି ନୂଆପଡ଼ା ବିଜେଡ଼ିର ଖରିଆର ରୋଡ଼ କୋମନାରେ ଗୋଟେ ବିରାଟ ମୋଟରସାଇକେଲ ଆଉ ପଦଯାତ୍ରା ହେଇଥିଲା ବିଜେଡ଼ି ପ୍ରାର୍ଥୀନୀ ସ୍ନେହାଙ୍ଗିନୀ ଛୁରିଆଙ୍କର ଜୋରଦାର ସ୍ୱାଗତ ଲାଗି। ଆଉ ଜୋରଦାର ସ୍ୱାଗତ କରିଥିଲେ ନୂଆପଡ଼ାବାସୀ। ଉକ୍ତ ଅବସରରେ ବିଜେଡ଼ିର ପୁରଖା ନେତା ଦେବୀପ୍ରସାଦ ମିଶ୍ର, ବିଜୟ ନାୟକ, ଅଧିରାଜ ପାଣିଗ୍ରାହୀ, ନିରଞ୍ଜନ ବିଶି, ଶାରଦା ନାୟକ, ପ୍ରଦ୍ୟୁମ୍ନ ତ୍ରିପାଠୀ, ଅବନୀ ଯୋଶୀ, ଚିନ୍ମୟ ସାହୁ, ଇପ୍ସିତା ସାହୁ, ବିକ୍ରମ ପଣ୍ଡା, ରାଜେଶ ନିଗମ, ଭାନୁ ପ୍ରତାପ ମାଝୀ, ଭରତ ପଣ୍ଡା ତଥା ସ୍ଥାନୀୟ ବିଜେଡ଼ିର ନେତୃମଣ୍ଡଳୀ ଆଉ କର୍ମୀ ଉକ୍ତ ଅବସରରେ ଯୋଗ ଦେଇଥିଲେ। ଦେଖବାର ବାକି ରହିଲା ଯେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ନୂଆପଡ଼ାକେ ଦେଇଥିବା ଜିଲ୍ଲା ଉପହାର ନବୀନ ପଟ୍ଟନାୟକଙ୍କର ବିକାଶ ଧାରାକେ ଦେଖୁଛନ୍ ନୂଆପଡ଼ାବାସୀ କି ବିଜେପିର ଜୁମଲା ଆଉ ଦଳ ଛାଡ଼ିକରି ଯାଇଥିବା ଜୟ ଢୋଲକିଆଙ୍କର ଉପରେ କରୁଛନ୍ କି ନିର୍ଦ୍ଦଳୀୟନୁ କଂଗ୍ରେସକେ ଯାଇଥିବା ଘାସିରାମ ମାଝୀ ଉପରେ ବିଶ୍ୱାସ ରଖୁଛନ୍। କର୍ମା ଅପେକ୍ଷା। ଆଗକେ ସୁନୁନ ବିଜେଡ଼ି ପ୍ରାର୍ଥୀନୀ ସ୍ନେହାଙ୍ଗିନୀ ଛୁରିଆଙ୍କର ଭାଷଣ। ଧନ୍ୟବାଦ।
ପୁରୁଷ ବିଜୁ ପଟ୍ଟନାୟକ, ଯିଏ ନୂଆପଡ଼ା ଜିଲ୍ଲାର ସ୍ରଷ୍ଟା, ତାଙ୍କୁ ମୋର କୋଟି କୋଟି ପ୍ରଣାମ ଜଣାଉଛେ। ନବୀନ ପଟ୍ଟନାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ନେତା, ଖରିଆର ରୋଡ ଏନଏସିର ଯେନ୍ ଉନ୍ନତି କରିଛନ୍, ତାଙ୍କୁ ମୁଇଁ କୋଟି କୋଟି ଧନ୍ୟବାଦ ଜଣାଉଛେ। ଆଜି ନୂଆପଡ଼ା ଉପନିର୍ବାଚନରେ ବିଜୁ ଜନତା ଦଳର ପ୍ରାର୍ଥୀ ଭାବେ ନବୀନ ପଟ୍ଟନାୟକ ମହୋଦୟ ଆପଣମାନଙ୍କ ସେବା କରିବା ଲାଗି ଆପଣଙ୍କ ସହଯୋଗ, ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଶୁଭକାମନା ମତେ ଆପଣମାନଙ୍କର ସେବା କରିବାର ସୁଯୋଗ ଦେବା। ଏ ଅଞ୍ଚଳର ଗରିବ, ଅବହେଳିତ, ଦଳିତ, ଆଦିବାସୀ, ଓବିସି ସମସ୍ତଙ୍କର ସୁଖ ସୁବିଧା, ଅଭାବ ଅସୁବିଧା ପ୍ରତ୍ୟେକ ସମୟରେ ମୋର ପରିବାର ଭଳିଆ ମୁଇଁ ରହି ଆପଣମାନଙ୍କର ସେବା କରିବି। ଇଲେକ୍ସନରେ ଆମେ ଉଠିଛୁ, କିଛି ବି ହେଇପାରେ, କିନ୍ତୁ ମୋର ପରିବାର ଆଜି ନୂଆପଡ଼ା ନିର୍ବାଚନ ମଣ୍ଡଳୀ, ଖରିଆର ରୋଡ ଏନଏସି, ନୂଆପଡ଼ା ବ୍ଲକ, କୋମନା, ନୂଆପଡ଼ା ଏନଏସି, ଏଇଟା ହଉଛେ ମୋର ପରିବାର। ମୋର ପରିବାରର ସେବା, ମୋର ପରିବାରର ସୁଖ ସୁବିଧା, ମୋର ପରିବାରର ଲଢ଼େଇ, ଏଇଟା ମୋର ଲଢ଼େଇ ହେ। ଏ ଲଢ଼େଇକେ ଆଜି ମୁଁ ଆରମ୍ଭ କରିଛେ। ଆପଣମାନଙ୍କର ଆଶୀର୍ବାଦ ସହଯୋଗ ରହିଲେ ସବୁଦିନ ଲାଗି ଆପଣମାନଙ୍କର ସାଙ୍ଗେ ରହିକିରି ଆପଣମାନଙ୍କର ଭଉଣୀ ଭାବରେ ମୁଇଁ ଆପଣମାନଙ୍କର ସେବା କରିବି। मैं यहाँ की बेटी हूँ, आपकी बेटी हूँ। आपका सेवा करने के लिए हमारे प्रिय नेता नवीन पटनायक जी मेरे को भेजे हैं। आप लोगों के साथ रह के आपके ऊपर जो अन्याय हो रहा है, आपके ऊपर जो दुर्नीति हो रहा है, उड़ीसा के जो बीजेपी शासन चल रहा है, उसके खिलाफ आवाज उठाने के लिए आप लोगों के साथ रह के नुआपड़ा निर्वाचन मंडली को, खरियार रोड एनएसी को समृद्धशाली करने के लिए, यहाँ के जो अत्याचारी लोग हैं, जो आज भारतवर्ष में अत्याचार कर रहे हैं, उनको सही रास्ता दिखाने के लिए, उचित जवाब देने के लिए मैं खरियार रोड के सारे मेरे भाई बहन, माँ बापा सबको मैं दिल से गुहारी करती हूँ, प्रणाम करती हूँ। आप लोगों के आशीर्वाद, आप लोगों की सहयोग आज मेरे को आप लोगों के सेवा करने का सुযোग देगा, आप लोग सुযোग देंगे, ये मैं आशा करती हूँ। आप सबको मेरा कोटि कोटि प्रणाम। आप लोगों का आशीर्वाद, मेरे परिवार का आशीर्वाद मेरे साथ हमेशा रहे, मैं यही दुआ।
हूँ भगवान से, प्रभु जगन्नाथ से, माँ समलेश्वरी से आप लोगों की सबकी मंगल कामना करके यहाँ की देवी ग्राम देवता को कोटि कोटि प्रणाम बोल के मैं आज आप सबको मेरा अभिनंदन, शुभेच्छा, धन्यवाद और कृतज्ञता देती हूँ।